ସ୍ତବ୍ଧ ଜାପାନ, ସ୍ତବ୍ଧ ସାରା ବିଶ୍ୱ। ଆତତାୟୀର ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ନିର୍ବାଚନ ପ୍ରଚାର କରୁଥିବା ବେଳେ ଆତତାୟୀର ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି ସର୍ବାଧିକ କାଳ ଜାପାନ ପ୍ରଧାନମନ୍ତ୍ରୀ ଥିବା ଆବେ। ଆତତାୟୀ ପଛପଟୁ ଅତି ପାଖରୁ ଗୁଳି କରିଥିଲା। କେହି କିଛି ବୁଝିବା ଆଗରୁ ସେଇଠାରେ ହିଁ ଟଳି ପଡ଼ିଥିଲେ ଆବେ। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲକୁ ନିଆଯାଇଥିଲା। ମାତ୍ର ତାଙ୍କ ଜୀବନ ବଞ୍ଚାଇବା ପାଇଁ ଡାକ୍ତରଙ୍କ ସମସ୍ତ ଚେଷ୍ଟା ଫେଲ୍ ମାରିଥିଲା। ଗୁଳିମାଡ଼ କରିଥିବା 41 ବର୍ଷୀୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେ ଜାପାନ ସେନାର ପୂର୍ବତନ କର୍ମଚାରୀ। ସିଞ୍ଜୋଙ୍କ କାର୍ଯ୍ୟଧାରାକୁ ନେଇ ଅସନ୍ତୁଷ୍ଟ ଥିବାରୁ ସେ ଏଭଳି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ସିଞ୍ଜୋ ଆବେଙ୍କ ମୃତ୍ୟୁ ଭାରତ ପାଇଁ ବିରାଟ କ୍ଷତି, କାରଣ ଦୁଇ ଦେଶର ସମ୍ପର୍କ ମଜବୁତ କରିବାରେ ସିଞ୍ଜୋଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାରତର ପରମ ମିତ୍ର ସିଞ୍ଜୋଙ୍କ ପାଇଁ ଆସନ୍ତାକାଲି ରାଷ୍ଟ୍ରୀୟ ଶୋକ ପାଳନ ଲାଗି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଞ୍ଜୋ ଆବେଙ୍କୁ ହତ୍ୟା ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। ଆମ ସହିତ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ରହିଛନ୍ତି। ଆଲୋଚନାକୁ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଭାରତ ତାର ଜଣେ ଭଲ ବନ୍ଧୁଙ୍କୁ ହରାଇଛି, ଇଏ ଆମ ଦେଶ ପାଇଁ ମଧ୍ୟ ଏକ ବଡ଼ କ୍ଷତି ଏବଂ ଦୁଃଖର ବିଷୟ। କିନ୍ତୁ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଯେଉଁଭଳି ପରିସ୍ଥିତିରେ ସିଞ୍ଜୋ ଆବେଙ୍କୁ ହତ୍ୟା କରାଯାଇଛି, ଯାହା କୁହାଯାଉଛି 41 ବର୍ଷୀୟ ପୂର୍ବତନ ସେନା କର୍ମଚାରୀର ଗୁଳିରେ ସିଞ୍ଜୋ ଆବେ ପ୍ରାଣ ହରାଇଛନ୍ତି ଏବଂ କାରଣ ପ୍ରାଥମିକ ଭାବେ ଏଇଆ କୁହାଯାଉଛି ଯେ ସିଞ୍ଜୋଙ୍କ କାର୍ଯ୍ୟଧାରାରେ ସେ ବ୍ୟକ୍ତି ଜଣକ, ପୂର୍ବତନ ସେନା କର୍ମଚାରୀ ଜଣକ ସନ୍ତୁଷ୍ଟ ନଥିଲା। କିନ୍ତୁ ଏଥିରେ ଆପଣ କ'ଣ ଭାବୁଛନ୍ତି, କେବଳ ଏଇ କାରଣ ପାଇଁ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ, ଏତେ ବଡ଼ ନେତାଙ୍କୁ ହତ୍ୟା, ନା ଆ ପଛରେ ଆଉ କିଛି ଷଡ଼ଯନ୍ତ୍ର ଥାଇପାରେ?
ନାଇଁ, ଏଇଟା ଆହୁରି ଗୋଟେ ଆଶ୍ଚର୍ଯ୍ୟକର କାରଣ। କାହିଁକି ନା ପ୍ରଥମେ ତ ଜାପାନର ପଲିଟିକାଲ କଲଚରରେ ଏଇଭଳି ଆସାସିନେସନ ବା ପଲିଟିକାଲ କମ୍ପିଟିଟିଭନେସ୍ ନଥାଏ। ତାପରେ ଏଇ ଯୋଉ ତଥ୍ୟଟି ଆସୁଛି ଯେ ହତ୍ୟାକାରୀ ସେ ହଉଛି ସେନାର ପୂର୍ବତନ କର୍ମଚାରୀ, ତାହେଲେ ତ ସିଞ୍ଜୋ ଆବେଙ୍କୁ ସେ ପୂଜା କରିବା କଥା। କାରଣ ସିଞ୍ଜୋ ଆବେ ହଉଛନ୍ତି ସେଇ ପ୍ରାଇମ ମିନିଷ୍ଟର ଯିଏକି ଜାପାନରେ ସେନାର ଯୋଉ ଇମ୍ପୋର୍ଟାନ୍ସ ସେଟାକୁ ବଢେଇଛନ୍ତି। କାରଣ ଆପଣଙ୍କର ଜଣାଥିବ, ଜାପାନ ହଉଛି ୟୁଏସଏ ର ସିକ୍ୟୁରିଟି ଅମ୍ବ୍ରେଲା ତଳେ ରୁହେ। ଏଇଟା ହଉଛି ସିଞ୍ଜୋ ଆବେ ହଉଛନ୍ତି ପ୍ରଥମ ଜାପାନିଜ ପ୍ରାଇମ ମିନିଷ୍ଟର ଯିଏକି କନଷ୍ଟିଟ୍ୟୁସନରେ ଯୋଉଠିକି ସେନାର କୌଣସି ପ୍ରୋଭିଜନ ନଥିଲା, ସେଇ ପ୍ରୋଭିଜନ ରଖିବା ପାଇଁ ସେ ଚେଷ୍ଟା କରୁଥିଲେ। ଯଦିଓ ସେ କାମଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସରିନି, ସେ କାମ କିନ୍ତୁ ଆରମ୍ଭ କରିଛନ୍ତି ସିଞ୍ଜୋ ଆବେ। ଏବଂ ଜାପାନର ଯେ ଗୋଟେ ମିଲିଟାରୀ ଫୋର୍ସ ରହିବା ଦରକାର, ଏଇଟାକୁ ସିଞ୍ଜୋ ଆବେ ହିଁ ଆର୍ଟିକୁଲେଟ କରିଛନ୍ତି। ତେଣୁ ସିଞ୍ଜୋ ଆବେ ଯିଏକି ଜାପାନିଜ ସେନା ପାଇଁ ଏତେ କିଛି କରିଛନ୍ତି, ତାଙ୍କୁ ଜଣେ ସେନାବାହିନୀର ଲୋକ ଯଦି ହତ୍ୟା କରିଥାଏ, ତାହେଲେ ସେଇଟା ମୋ ପାଇଁ ଆହୁରି ଆଶ୍ଚର୍ଯ୍ୟଜନକ ଘଟଣା। କାରଣ ସିଞ୍ଜୋ ଆବେଙ୍କୁ କୁହାଯାଏ nationalist and very ruthless। ସେ ନ୍ୟାସନାଲିଷ୍ଟ ଥିଲେ, ସେ ଜାପାନର ପ୍ରତିରକ୍ଷାର
ସହଜରେ ଗ୍ରହଣୀୟ ହେଉନାହିଁ ଆପଣଙ୍କ ପାଇଁ ମଧ୍ୟ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ ରହିଛନ୍ତି। କମାଣ୍ଡର ନାୟକ, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ? ଯେମିତି ଶ୍ରୀଯୁକ୍ତ ମିଶ୍ର ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ବା ସହଜରେ ଗ୍ରହଣୀୟ ହେଉନାହିଁ ଯେ ପୂର୍ବତନ ସେନା କର୍ମଚାରୀ ଜଣେ ହତ୍ୟା କରିଛନ୍ତି ସିଞ୍ଜୋ ଆବେଙ୍କୁ, ଏବଂ କାରଣ ପୁଣି ଯାହା ପ୍ରାଥମିକ ଭାବେ କୁହାଯାଉଛି ଯେ ସେ ସିଞ୍ଜୋ ଆବେଙ୍କ କାର୍ଯ୍ୟଧାରାରେ ସନ୍ତୁଷ୍ଟ ନଥିଲେ। ଆପଣ କ'ଣ ସନ୍ଦେହ କରୁଛନ୍ତି, ଆଶଙ୍କା କ'ଣ କରୁଛନ୍ତି, ଆଉ କିଛି ଷଡ଼ଯନ୍ତ୍ର ବି ଥାଇପାରେ କି?
ଦେଖନ୍ତୁ, ସିଞ୍ଜୋ ଆବେଙ୍କର ଟ୍ରାକ୍ ରେକର୍ଡ ଆଉ ଆଜ ଏ ଇଣ୍ଟରନ୍ୟାସନାଲ ଲିଡର ବା ଜାପାନିଜ ପ୍ରାଇମ ମିନିଷ୍ଟର, ସେ ବହୁତ ଫେମସ ଆଉ ବହୁତ ହି ଏନଗ୍ରସ୍ଡ ଲିଡର ଥିଲେ, ପିପଲ୍ସ ଲିଡର ଥିଲେ। ଆଉ ସିଏ ତାଙ୍କର ହେଲ୍ଥ ରିଜନକୁ ଇନସାଇଟ୍ କରିକି ପ୍ରାଇମ ମିନିଷ୍ଟର ପୋଜିସନରୁ ନିଜକୁ ନିଜ ଉହାରିଥିଲେ। ତ ଏବେ ଇନିସିଆଲି ଯୋଉ ଜିନିଷଟା ଆସୁଛି ବା ଯୋଉ ଜିନିଷ ଜଣା ପଡୁଛି କି ଇଏ ଯୋଉ 41 ଇୟର୍ସର ଓଲ୍ଡ ଇଣ୍ଡିଭିଜୁଆଲ, ଅନଏମ୍ପ୍ଲଏଡ ଇଣ୍ଡିଭିଜୁଆଲ ଅଛନ୍ତି, ଯିଏ ଆଗରୁ ଜାପାନିଜ ମ୍ୟାରିଟାଇମ ଫୋର୍ସେସରେ ଥିଲେ, ସିଏ ନିଜେ ତାଙ୍କର ଆପାର୍ଟମେଣ୍ଟରେ ପିଷ୍ଟଲ ବନେଇକି ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ତାଙ୍କୁ ଆସାସିନେଟ କରିଛନ୍ତି ବା ସୁଟ୍ କରିଛନ୍ତି। ତ ଏଇଟା କୋଉ ମାଇଣ୍ଡ ସେଟରେ ସିଏ କରିଛନ୍ତି ବା ଆ ପଛରେ କଣ ବ୍ୟାକଗ୍ରାଉଣ୍ଡ ଅଛି, ସେଇଟା ଟାଇମ will ସେ। ମାନେ ଆଗେ ଧୀରେ ଧୀରେ ଇନଭେଷ୍ଟିଗେସନ ଆଉ ଏସବୁ ଜିନିଷ ହେଲା ପରେ ସେ ଜିନିଷଟା କ୍ଲିୟରଲି ଆସିବ। କିନ୍ତୁ ଯେହେତୁ ଜାପାନରେ ଏଇ ଟାଇପର ଜିନିଷ ହିଷ୍ଟ୍ରିରେ କେବେ ହୁଏନି ଆଉ ଜାପାନର ଲ ବହୁତ ଷ୍ଟ୍ରିକ୍ଟ ଜଣଙ୍କ ପାଇଁ କି ଗୋଟେ ୱେପନ ରଖିବା ପାଇଁ କି, ତ ସେ ଦୃଷ୍ଟିରୁ ଯଦି ଗୋଟେ ଲୋକ ଇଣ୍ଡିଭିଜୁଆଲି ବନେଇଛି ଗୋଟେ ଆର୍ମ ଆଉ ଏଇ ଯୋଉ ଜିନିଷ ଆସୁଛି ମିଡିଆରେ ବା ନ୍ୟୁଜରେ ବା ଡିଫରେଣ୍ଟ ସର୍କିଟର ଇଣ୍ଟରନ୍ୟାସନାଲ ନ୍ୟୁଜରେ, ଯଦି ସତ, ତାହେଲେ it is a point of concern. ଆଉ ଏଇ ଜିନିଷ
କମାଣ୍ଡର ନାୟକ, ଆସିବେ ଆପଣଙ୍କ ପାଖକୁ। ଏବେ ଟିକେ ଆସିବା ସିଞ୍ଜୋ ଆବେଙ୍କର ଭାରତ ସହିତ ସମ୍ପର୍କ ଏବଂ ସିଞ୍ଜୋ ଆବେଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଭାରତ ଜାପାନର ସମ୍ପର୍କ କେତେ ମଜବୁତ ହୋଇଛି, ସେ ବିଷୟରେ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଚାରିଥର ଭାରତ ଗସ୍ତରେ ଆସିଛନ୍ତି ସିଞ୍ଜୋ ଆବେ, ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ମଧ୍ୟ ଆସିଛନ୍ତି ଏବଂ ଜାପାନର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ସର୍ବାଧିକ ଥର ଭାରତ ଗସ୍ତ କରିଛନ୍ତି ଏବଂ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଆପଣ କିଭଳି ଦେଖୁଛନ୍ତି, ଭାରତ ଜାପାନର ସମ୍ପର୍କ କେତେ ମଜବୁତ ହୋଇଛି, ଭାରତକୁ କେତେ ସପୋର୍ଟ ମିଳିଛି, କେତେ ସହାୟତା ମିଳିଛି?
ଶୁଣନ୍ତୁ, ଭାରତ ଜାପାନ ସମ୍ପର୍କ ସହିତ ମୁଁ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲି। ବହୁତ ସମୟ ସେ ସମ୍ପର୍କକୁ ମୁଁ ଖାଲି ମନିଟର କରିନି, ତା ଦେହରେ ପାର୍ଟିସିପେଟ ବି କରିଛି। ମୁଁ ଆପଣଙ୍କୁ ଦାୟିତ୍ୱର ସହିତ କହିପାରେ, ଯେତେବେଳେ 2007 6 ମସିହାରେ, 6 ଏବଂ 7ରେ ଯେତେବେଳେ ପ୍ରଥମେ, ବହୁତ ଦିନ ଧରି ଜାପାନ ଓଡିଏ ସହାୟତାରେ ଇଣ୍ଡିଆକୁ ସାହାଯ୍ୟ କରିଆସିଛି, କିନ୍ତୁ ପ୍ରଥମ ଇଣ୍ଟରନ୍ୟାସନାଲ ପାର୍ଟନରସିପ ଯେତେବେଳେ ଜାପାନ ଏବଂ ଇଣ୍ଡିଆ ଭିତରେ ଚିନ୍ତା କରାଯାଏ, ଏଟା ବିମଷ୍ଟେକ୍ ଏବଂ ଜାପାନ ପାର୍ଟନରସିପ ହିସାବରେ ଚିନ୍ତା କରାଯାଏ। ସେ ଆଇଡିଆଟା 2006-7ରୁ ଆରମ୍ଭ ହୁଏ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଥରେ ସିଞ୍ଜୋ ଆବେ ପ୍ରାଇମ ମିନିଷ୍ଟର ହେଲେ, ଭାରତ କେତେ ଉନ୍ନତି କରିବ ଭାରତ ନିଜେ ଜାଣିଛି କି ନାହିଁ, ଭାରତର ସ୍ଥାନ କୋଉଠି ରହିବ ପୃଥିବୀରେ ଭାରତ ନିଜେ ଜାଣିଛି କି ନାହିଁ, କିନ୍ତୁ ସିଞ୍ଜୋ ଆବେଙ୍କର ଭାରତ ପ୍ରତି ଗୋଟେ, ଭାରତ ନେଇ ଗୋଟେ ସ୍ପେସିଫିକ ଆଇଡିଆ ଥିଲା। ସିଏ ଚାହୁଁଥିଲେ ଯେ ଭାରତ ଆହୁରି ବହୁତ ଉପର ସ୍ତରକୁ ଯାଉ ଏବଂ ଭାରତର ନାଁ, ଭାରତର ପୋଜିସନ କମିଟି ଅଫ ନେସନରେ ବହୁତ ଉପରେ ରହୁ। ସେଥିପାଇଁ ସେ ଗୋଟେ ପ୍ରୋଗ୍ରାମ ଡିଜାଇନ କରିଥିଲେ, ଯୋଉଠିକି ଚାଇନିଜ କ୍ୟାପିଟାଲ ଏବଂ Indian human forces, Indian skills, ଏଇ ଦିଟା ଜିନିଷର ମିଶ୍ରଣରେ ପୁରା ପୃଥିବୀ ପୃଷ୍ଠରୁ ଗରିବୀ ଦୂରୀକରଣ ପାଇଁ, ଡେଭଲପମେଣ୍ଟ ପାଇଁ, ଇନକ୍ଲୁସିଭ ଡେଭଲପମେଣ୍ଟ ପାଇଁ ସିଞ୍ଜୋ ଆବେ ଚିନ୍ତା କରିଥିଲେ। ତେଣୁ India Japan partnership for global development, ଇଏ ଆଇଡିଆ ଥିଲା ସିଞ୍ଜୋ ଆବେଙ୍କର। ତେଣୁ ସିଞ୍ଜୋ ଆବେଙ୍କର ଇଣ୍ଡିଆକୁ ନେଇ ଯୋଉ ଭିଜନ ଥିଲା, ସେଟା ବୋଧେ ଇଣ୍ଡିଆନ ଲିଡର ମାନଙ୍କଠୁ ବେଶୀ ସିଞ୍ଜୋ ଆବେଙ୍କର ଥିଲା। ମୁଁ ଗୋଟେ କଥା ଆପଣଙ୍କୁ କହି ରଖେ, ଯଦି ଆପଣଙ୍କର ମନେ ଥିବ, 2014 ମସିହାରେ ଯେତେବେଳେ ସିଞ୍ଜୋ ଆବେ ଆସିଥିଲେ ଇଣ୍ଡିଆ, ସେ ତା ପରେ ପରେ ଆସିବାର ଥିଲା ସି ଜିନପିଙ୍ଗଙ୍କର ଆସିବାର ଥିଲା। ସେତେବେଳେ ଚାଇନାରୁ ଖବର ଆସିଲା ଯେ ସି ଜିନପିଙ୍ଗ $20 billion ର ଇନଭେଷ୍ଟମେଣ୍ଟ ଘୋଷଣା କରିବେ ଇଣ୍ଡିଆରେ। ସିଞ୍ଜୋ ଆବେ ସେଇ ଘୋଷଣା ଶୁଣି $32 billion ର ଇନଭେଷ୍ଟମେଣ୍ଟ ଆନାଉନ୍ସ କରିଥିଲେ ଇଣ୍ଡିଆରେ କରିବେ ବୋଲି। ତେଣୁ ସିଞ୍ଜୋ ଆବେଙ୍କର ଇଣ୍ଡିଆ ପ୍ରତି
ଅର୍ଥାତ୍ ଭାରତ ପ୍ରତି ଯେଉଁଭଳି ଶ୍ରଦ୍ଧା ଥିଲା, ସମର୍ଥନ ଥିଲା, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ଜାପାନ ଭଳି ବନ୍ଧୁ ନାହିଁ। କମାଣ୍ଡର ନାୟକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବୁଲେଟ୍ ଟ୍ରେନ୍ର ପରିକଳ୍ପନା କଥା କୁହନ୍ତୁ, ପାୱାର ସେକ୍ଟର କଥା କୁହନ୍ତୁ, ସିପିଂ କଥା କୁହନ୍ତୁ, ରେଲୱେ କଥା କୁହନ୍ତୁ, ଟ୍ରାନ୍ସପୋର୍ଟେସନ କଥା କୁହନ୍ତୁ, ରିନ୍ୟୁଏବଲ୍ ଏନର୍ଜି କଥା କୁହନ୍ତୁ, ଇଏ ସବୁ କ୍ଷେତ୍ରରେ ଖାସ କରି ସିଞ୍ଜୋ ଆବେଙ୍କ ପିରିୟଡ଼ରେ ଅନେକ ପ୍ରୋଜେକ୍ଟ ଭାରତରେ ଚାଲିଛି, ଯାହା ଏବେ ବି ଚାଲିଛି, ଆରମ୍ଭ ହୋଇଥିଲା, ଏବେ ବି ଚାଲିଛି। 60ରୁ ଅଧିକ ପ୍ରୋଜେକ୍ଟ କୁହାଯାଉଛି। ଅର୍ଥାତ୍ ଭାରତ ପ୍ରତି ସିଞ୍ଜୋ ଆବେଙ୍କର ଏ ଯେଉଁ ଭଲ ପାଇବା, ଇଏ ଶ୍ରଦ୍ଧା ଏବଂ ତାଙ୍କ ସମୟରେ ଭାରତକୁ ଯେଉଁଭଳି ଭାବେ ସମର୍ଥନ ମିଳିଛି ସବୁ କ୍ଷେତ୍ରରେ, କିଭଳି ତାକୁ ଆପଣ ଦେଖୁଛନ୍ତି? କମାଣ୍ଡର ନାୟକ, ଶୁଣିପାରୁଛନ୍ତି? ଓକେ, କମାଣ୍ଡର ନାୟକ ଫୋନ୍ ଲାଇନ୍ଟି କଟିଯାଇଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କିଭଳି ଦେଖୁଛନ୍ତି ପ୍ରତ୍ୟେକଟି କ୍ଷେତ୍ରରେ ଭାରତକୁ ସହଯୋଗ ସିଞ୍ଜୋ ଆବେଙ୍କର?
ଜାଣିଥିବେ, ଭାରତର ଯୋଉ ୟୁନାଇଟେଡ ନେସନ୍ସର ସିକ୍ୟୁରିଟି କାଉନସିଲର ଯୋଉ ମେମ୍ବରସିପ କଥା ଉଠେ, ଯଦି ଗ୍ଲୋବାଲ ପାୱାର ଭିତରେ କୋଉ ଗୋଟିଏ ପାୱାର ଯଦି ସପୋର୍ଟ କରୁଥାଏ ଭାରତବର୍ଷକୁ, ସେଟା ହଉଛି Japan. United States India, United State leaders ଇଣ୍ଡିଆକୁ ଆସିଲେ ସପୋର୍ଟ କରନ୍ତି, ଆମେରିକା ଚାଲିଗଲେ ସପୋର୍ଟ କରନ୍ତିନି। କିନ୍ତୁ ସିଞ୍ଜୋ ଆବେ ହଉଛନ୍ତି ଜଣେ ଲିଡର ଯେ କି କଣ୍ଟିନ୍ୟୁଅସଲି ଏବଂ କନସିଷ୍ଟେଣ୍ଟଲି ଏଇଟା କହି ଆସୁଥିଲେ ଯେ ଇଣ୍ଡିଆକୁ ତାର ପୋଜିସନ ମିଳିନି ଇଣ୍ଟରନ୍ୟାସନାଲ ଏବଂ କମିଟି ଅଫ ନେସନ୍ସ, ତେଣୁ ଇଣ୍ଡିଆର ୟୁନାଇଟେଡ ନେସନ୍ସରେ ଆହୁରି ପଦୋନ୍ନତି ହଉ। ସେଇଟା ସିଞ୍ଜୋ ଆବେଙ୍କର ଗୋଟେ ପର୍ସନାଲ ଏଜେଣ୍ଡା ଭଳି ମତେ ଲାଗେ, କାରଣ ମୁଁ ନିଜେ କାମ କରିଛି ଇଣ୍ଡିଆ ଜାପାନ ପାର୍ଟନରସିପ ଉପରେ। ମୁଁ ଜାଣିଛି ଯେ କିଭଳି ପଲିଟିକାଲ କମିଟମେଣ୍ଟ ଥିଲା ସିଞ୍ଜୋ ଆବେଙ୍କ ସମୟରେ ଇଣ୍ଡିଆ ସହିତ ପାର୍ଟନରସିପ ବଢାଇବା ପାଇଁ। ଆପଣ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଦେଖନ୍ତୁ, ନ୍ୟୁକ୍ଲିୟର ସେକ୍ଟର ଦେଖନ୍ତୁ, ରିନ୍ୟୁଏବଲ ଏନର୍ଜି ଦେଖନ୍ତୁ ବା ବୁଲେଟ ଟ୍ରେନ୍ ତ ବହୁତ ଛୋଟ।
କୋଉ ସୁଧ ହାରରେ ଜାପାନ ଆମକୁ ଏକ୍ସଟେଣ୍ଡ କରିଦେଲା?
0.1%ରେ। ନିହାତି। ଆମ ସହିତ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ ଫୋନ୍ ଲାଇନ୍ରେ ପୁଣି ଥରେ ଯୋଡ଼ି ହୋଇଛନ୍ତି। କମାଣ୍ଡର ନାୟକ, ବୁଲେଟ୍ ଟ୍ରେନ୍ଠୁ ନେଇ ସିପିଂ କଥା କୁହନ୍ତୁ, ଟ୍ରାନ୍ସପୋର୍ଟେସନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଯଦି ଦେଖିବା, ଭାରତକୁ ଜାପାନ ଠାରୁ ସିଞ୍ଜୋ ଆବେଙ୍କ ସମୟରେ ହିଁ ଅଧିକ ସପୋର୍ଟ ମିଳିଛି। କେବଳ ଏତିକି ନୁହେଁ, ଗଲୱାନ ଏବଂ ଡୋକଲାମ ବିବାଦ ନେଇ ମଧ୍ୟ ଚୀନକୁ ଭ୍ରୂକ୍ଷେପ ନ କରି ଖୋଲାଖୋଲି ଭାରତକୁ ସମର୍ଥନ କରିଛନ୍ତି, ସପୋର୍ଟ କରିଛନ୍ତି ସିଞ୍ଜୋ ଆବେ। ଅର୍ଥାତ୍ ବିପଦ ସମୟର ପ୍ରକୃତ ବନ୍ଧୁ ଥିଲେ ଆବେ।
ଏକଦମ, କାରଣ ଜାପାନିଜ ପ୍ରାଇମ ମିନିଷ୍ଟର ହିସାବରେ ସିଞ୍ଜୋ ଆବେ ଯୋଉ ଟାଇପର ସପୋର୍ଟ ଦେଇଥିଲେ, ଯେତେବେଳେ ବି ଏକ୍ସଟର୍ନାଲ ଥ୍ରେଟ୍ ବା ଆଗ୍ରେସନ ଚାଇନା ପାଖରୁ ଦେଖାଯାଇଛି, ମେନଲି ଚାଇନା ପାଖରୁ, ସେତେବେଳେ as a Quad supported country ସବୁ ପ୍ରକାରର ସପୋର୍ଟ ସେ ପ୍ରୋଭାଇଡ କରିଥିଲେ। ପ୍ଲସ୍ ଜାପାନିଜ ଆର୍ମ ଫୋର୍ସେସ୍ ସହିତ Indian Armed Forces, particularly Japanese Navy ସହିତ ଇଣ୍ଡିଆନ ନେଭିର ବହୁତ ଜଏଣ୍ଟ ଏକ୍ସରସାଇଜ ହୁଏ ଆଣ୍ଡ କ୍ୱାଡର ବି ଏକ୍ସରସାଇଜ ହୁଏ, ଯୋଉଟା ଗୋଟେ ଡାଇରେକ୍ଟ ଇଣ୍ଡିକେସନ ଦିଏ କି ଜାପାନର close connect with India. And ଏଇ ଯୋଉ ଡିପ୍ଲୋମାସି ଆଉ ଏଇ ଯୋଉ କ୍ଲୋଜନେସଟା କୁ ଆହୁରି ଷ୍ଟ୍ରଙ୍ଗ ଆଉ ଆହୁରି ଡିଫରେଣ୍ଟ ଲେଭେଲକୁ ନେଇଯାଇଥିଲେ, not on economical front ଆଉ ଖାଲି ରିନ୍ୟୁଏବଲ ଏନର୍ଜି ସେକ୍ଟର ଆଉ ବାକି ଇଏରେ ନାହିଁ, ବିଭିନ୍ନ ପ୍ରକାର ଜିନିଷରେ ତାଙ୍କର involvement with Indian defence industry ବି ବହୁତ ଥିଲା। ଆଣ୍ଡ he was, ଯୋଉଟା କହିଲେ କି ଟ୍ରୁ ଫ୍ରେଣ୍ଡ। ଆଉ ସେଇଟା ଏଇଟା ଗୋଟେ ବିରାଟ ବଡ ଲସ୍ ଇଣ୍ଡିଆ ପାଇଁ କି, କାରଣ he was like a external spokesperson for India. ତ ଏଇଟା ନିହାତି ଭାବରେ ଗୋଟେ ବହୁତ ବଡ ସେଟବ୍ୟାକ୍ ଇଣ୍ଡିଆ ପାଇଁ କି ଏଇ ଟାଇପର ଗୋଟେ ବ୍ୟାଡ ଇନସିଡେଣ୍ଟ ହେଲା, ଆଉ ଯୋଉଟାର ପ୍ରପର ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ କି
ଯେ ପ୍ରକୃତରେ ୟା ପଛରେ କାରଣ କ'ଣ। କିନ୍ତୁ ଭାରତ ତାର ଜଣେ ଭଲ ବନ୍ଧୁଙ୍କୁ ହରାଇଛି ଏବଂ ସିଞ୍ଜୋ ଆବେ ମଧ୍ୟ ଲାଷ୍ଟ ଟାଇମ୍ ଯେବେ ଭାରତ ଆସିଥିଲେ, କହିକି ଯାଇଥିଲେ ଯେ ନେକ୍ସଟ ଟାଇମ୍ ଯେବେ ଆସିବି, ବୁଲେଟ୍ ଟ୍ରେନ୍ର ଝରକାରୁ ବସି ଭାରତର ସୁନ୍ଦରତାକୁ ଦେଖିବି। କିନ୍ତୁ ସେ ସୁଯୋଗ, ସେ ସୌଭାଗ୍ୟ ବୋଧହୁଏ ଭାରତ ପାଇଁ ଆଉ ନାହିଁ, କାରଣ ସିଞ୍ଜୋ ଆବେଙ୍କର ପରଲୋକ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।